ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସତ୍ୟସାଇ ଇଞ୍ଜିନିୟରିଂ କଲେଜଠାରେ ବର୍ଜ୍ୟବସ୍ତୁ ପରିଚାଳନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ସଭାପତି ଚିନ୍ତାମଣି ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜନସାଧାରଣ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ସମଗ୍ର ବିଶ୍ୱରେ ବର୍ଜ୍ୟବସ୍ତୁ ହିଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ଭାରତରେ ପ୍ରତିଦିନ ଲକ୍ଷାଧିକ ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ସରକାରଙ୍କର ବିଭିନ୍ନ ନୋଡାଲ ଏଜେନ୍ସି ତଥା ମହିଳା ସ୍ୱେଚ୍ଛାସେବୀ ସଂଗଠନଙ୍କ ମାଧ୍ୟମରେ ବୈଜ୍ଞାନିକ ପଦ୍ଧତିରେ ବର୍ଜ୍ୟବସ୍ତୁରୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଉଛି। ବର୍ଜ୍ୟବସ୍ତୁ ସଠିକ୍ ଭାବେ ପରିଚାଳନା ନହେଲେ ତାହା ମାନବ ସମାଜ ପ୍ରତି ଭୟଙ୍କର ବିପଦ ସୃଷ୍ଟି କରିବ ବୋଲି ଶ୍ରୀ ପଣ୍ଡା ସତର୍କ କରାଇଥିଲେ।
ପ୍ରଥମେ ହେଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସେତେବେଳେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ତିଆରି ହେଲା, ଆଇନ କାର୍ଯ୍ୟକାରୀ ହେଲା ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ। ଓଡ଼ିଶାରେ ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହେଲା, ସିଏ ମଧ୍ୟ ସେ ବାଲେଶ୍ୱର। ବାଲେଶ୍ୱର ତାଙ୍କ ନାଁ କିଏ କହିପାରିବେ? କହିନପାରେ, ମନେ ରଖିବେ ତାଙ୍କ ନାଁ। ସିଏ ହେଉଛନ୍ତି ପ୍ରଖ୍ୟାତ ବୈଜ୍ଞାନିକ, ସିଏ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ରାଉତ। ସେ ରେଭେନ୍ସା କଲେଜରେ 7 ବର୍ଷ ଥିଲେ ପ୍ରିନ୍ସିପାଲ, ବିପିଆଇ, ଭାଇସ୍ ଚାନ୍ସେଲର ଏବଂ ଏଭଳି ଅସାଧାରଣ ତାଙ୍କର ଜ୍ଞାନ, ସେ ସବୁ ପିଲାଙ୍କ ନାଁକୁ ମନେ ରଖିବେ। ତାଙ୍କ ନାଁ ଆଉ ଥରେ ମନେ ରଖିବେ, ତାଙ୍କ ନାଁ ଡକ୍ଟର ମହେନ୍ଦ୍ର କୁମାର ରାଉତ, ଏ ବାଲେଶ୍ୱର ଲୋକ ସେ। ତେଣୁ ସେଥିରେ ପ୍ରଥମ ଯେଉଁ ଆଇନ ତିଆରି ହେଲା, ସେ ଆଇନ ଫଳରେ ଯେଉଁ ବୋର୍ଡ କରାଗଲା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ସେ ହେଉଛନ୍ତି ଆଜି ତାଙ୍କୁ ସ୍ମରଣ କରିବା ସହିତ ତାଙ୍କୁ ପ୍ରଣାମ ଜଣାଉଛି। ସେ ବିଖ୍ୟାତ ସାଇଣ୍ଟିଷ୍ଟ ଏବଂ ଆଜି କାର୍ଯ୍ୟକ୍ରମ ଯେଉଁ ଏଭଳି ବର୍ତ୍ତମାନ ପଲ୍ୟୁସନର ପ୍ରଭାବ ଏତେ ଖରାପ ହେଲାଣି ଯେ ମାଟି ତଳ ପାଣି, ଆକାଶ, ଏରୋପ୍ଲେନ୍ ଚାଲିବା ଦ୍ୱାରା ଆକାଶ ବି ବାୟୁ ଦୂଷିତ ହେଇଗଲାଣି, ହିମାଳୟ ଉପରେ ବି ଦୂଷିତ ହେଇଗଲାଣି। ଏବେ ସମୁଦ୍ରରେ ଦୂଷିତ ହେବାକୁ ଚାଲିଛି ଚାରିଆଡ଼େ ପ୍ଲାଷ୍ଟିକ। ତେଣୁ ପାଣି ଜାହାଜ ଠାରୁ ଆରମ୍ଭ କରିକି ଘର ପ୍ଲାଷ୍ଟିକ ପର୍ଯ୍ୟନ୍ତ ସବୁ ସଲିଡ ଆସୁଛି। ତେଣୁ ଏ ସଲିଡ ୱେଷ୍ଟକୁ ବର୍ତ୍ତମାନ ସାଇଣ୍ଟିଫିକାଲି ଆମେ କେମିତି ୱେଲ୍ଥ କ୍ରିଏଟ୍ କରିବା, ସଲିଡ ୱେଷ୍ଟ କେବଳ ରୋଡ କନଷ୍ଟ୍ରକ୍ସନ, ବ୍ରିଜ ତିଆରି ହେବ ପ୍ଲାଷ୍ଟିକରୁ, ସିଏ ପୁଣି ଧ୍ୱଂସ କଲା ମଣିଷର। ଏଇଟା ଗୋଟେ ସାଇନ୍ସ ଯେତିକି ଦରକାର, ଆମ ସଚେତନ ଦରକାର। କିନ୍ତୁ ଆଜି ଏ ସଭା ଯେତିକି ଜଣ ଅଛନ୍ତି ବଡ଼, ଆଜି ଗୋଟିଏ କଥା ମୋତେ ମନେ ରଖିଯିବେ ଯେ ସମୁଦ୍ର ମ୍ୟାନେଜ କରିବା ସାଇଣ୍ଟିଫିକାଲି ତାକୁ ଟିକେ କଷ୍ଟ ହେବ, କିନ୍ତୁ ଓଦା ଶୁଖିଲା ରହୁଛି ଗୋଟେ ଗାଡ଼ି, ସେ ଓଦା ଶୁଖିଲା ଗାଡ଼ି ପଛରେ ବହୁତ କାରଣ ଅଛି। ଯଦି ଓଦା ଜାଗାରେ ଆପଣ ଓଦା ଜିନିଷ ପକେଇଛନ୍ତି, ତାହେଲେ ଇଜିଲି ମ୍ୟାନେଜ ହେଇଯିବ, ଇଜିଲି ତାକୁ ପ୍ରୋସେସିଂ କରିହେବ। କିନ୍ତୁ ଯଦି ଓଦା ଜାଗାରେ ଆପଣ ଶୁଖିଲା ପ୍ଲାଷ୍ଟିକ ବୋତଲ ପକେଇବେ, ତାକୁ ସହଜରେ ପ୍ରୋସେସିଂ କରିହେବ। ତେଣୁ ଘରେ ଆପଣ ପ୍ରତି ଲୋକର ଦାୟିତ୍ୱ ଯେ ଓଦା ଜାଗାରେ ଓଦା ପକେଇବ ଏବଂ ଶୁଖିଲା ଜାଗାରେ ଶୁଖିଲା ପକେଇବ। କାରଣ ଶୁଖିଲା ପ୍ରୋସେସିଂ କରିବା ପାଇଁ ଏତେ ସହଜ ନୁହେଁ, ଟାଇମ୍, ମନି ସବୁ ନଷ୍ଟ ହେବ। ତେଣୁ ସବୁବେଳେ ଓଦା ଶୁଖିଲା ଅଲଗା ଅଲଗା ପକେଇବେ। ପ୍ରଥମ ଶିକ୍ଷା।
ସତ୍ୟସାଇ ଗ୍ରୁପ୍ ଅଫ୍ ଏଜୁକେସନର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ନହେଲେ ମାନବ ସମାଜ ଅବଲୁପ୍ତ ହୋଇଯିବା ସହ ପରିବେଶ ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ମତ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଜନସାଧାରଣ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନାରେ ଅଂଶୀଦାର ହେବାକୁ ଶ୍ରୀ ପଣ୍ଡା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
How to keep ourselves ଯେ ନ୍ୟାଚୁରାଲ ପ୍ରକୃତି ଦତ୍ତ ଜିନିଷକୁ ଆମେ କିଭଳି ଭାବରେ ଅପବ୍ୟବହାର କରି ତା ବିଷୟରେ ମୁଁ କହୁଛି। ଏଇ ଯୋଉ ବର୍ତ୍ତମାନ ଏଇଟା ଦେଖୁଛନ୍ତି, ଯୋଉ ପ୍ଲାଷ୍ଟିକରେ ଭାଙ୍ଗିକି ଆମେ ଫୋପାଡ଼ି ଦଉଛେ, ପ୍ଲାଷ୍ଟିକ କାଟି ଆଣି ଫୋପାଡ଼ି ଦଉଛେ, ପ୍ଲାଷ୍ଟିକ ବ୍ୟାଗ ଫୋପାଡ଼ି ଦଉଛେ, ଏବଂ ତାକୁ ଏଇ ଜରି ମୁକାଇବା ନେଇ ତାକୁ ଗୋଟେ ପ୍ରୋସେସ ଅନୁଯାୟୀ ବିକି ଦଉଛନ୍ତି। ତାର ବି ସିଏ ବି ଯୋଉ ଖଣ୍ଡ ଖଣ୍ଡ ହେଲେ ବି ସିଏ ବି ମୂଲ୍ୟହୀନ ନୁହେଁ, ତାର ବି ମୂଲ୍ୟ ଅଛି। ତେଣୁ ଏଇଟାକୁ ନେଇକି ରିସାଇକ୍ଲିଂ କରିକି ଏଭଳି ଭାବରେ ସେମାନେ କରୁଛନ୍ତି ଯେ ସମସ୍ତେ ଚାହୁଁଛନ୍ତି ଏ ଜିନିଷ ନଷ୍ଟ ନ ହଉ, ବର୍ଜ୍ୟବସ୍ତୁ ନଷ୍ଟ ନ ହଉ। ଇଏ ହେଉଛି ଆମର ମାନସିକତା। ଆମେ ଭଗବାନ ଆମକୁ ପୃଥିବୀରେ ଜନ୍ମ ଦେଇଛି ମଣିଷ ହିସାବରେ, କିନ୍ତୁ ସେଇଟାକୁ କେମିତି how to observe ourself as a king, ସେଇଟାକୁ ଆପଣମାନେ ଦେଖିବା ଉଚିତ। ଆଜି ଭଲ ଆଲୋଚନା ହେଲା ଏବଂ ଆମ ପାଇଁ ଗୋଟେ।
ଚିନ୍ତାର କାରଣ ହେଇଛି ଏଇ ଯୋଉ ଆସିଲା ମହାମାରୀ କରୋନା, କଣ କ୍ଷତି ନ କଲା? ଭାରତ ନୁହେଁ, ସାରା ପୃଥିବୀରେ ଧ୍ୱଂସ ହେବାକୁ ଲାଗିଥିଲା। ବର୍ତ୍ତମାନ ସବୁଠାରୁ ବେଶୀ ଯାଇ ଚାଇନା, ଆମେରିକା ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରିପାରିନାହାନ୍ତି ଏଇ ଯୋଉ କରୋନା। ମୁଁ ନିଜେ ବି ଅନୁଭବ, ସେଇ କରୋନାରେ ମୋ ପୁଅ ବି ଚାଲିଗଲା। କେତେ ଯାଇଛନ୍ତି, ସବୁ ଜାଗା ମିଳିଲାନି। କେଲକାଟାରେ ମମତା ବାନାର୍ଜୀ ସବୁକୁ ସବୁ ଯେତେ ମଲେ ସବୁ ଲୁଚେଇଲା, ଲକ୍ଷ ଲକ୍ଷ ଲୋକ ମରିଗଲେ। କରୋନା କଣ ରୋଗ କିଏ ଜାଣିଥିଲା? କରୋନା ନାଁ ବି ଶୁଣିନଥିଲେ। ଏଇ ମରିବା ଲୋକର ନାଁ କରାଗଲା କରୋନା। ସେ କରୋନାରେ ତାର ଆପଣ ନିଜେ ଚିନ୍ତା କଲେ, ସେ ନିଜେ ଅନୁଭବ କଲେ ମୋଦି declared himself that how we could able to create a new injection ଲୋକ will survive. ତେଣୁ ଆମର ଯୋଉଟାକି ଏପର୍ଯ୍ୟନ୍ତ ବି ଏବେ ବି 2 ଦିନ ତଳେ ଟିଭିରେ ଦେଖିଛି, ଏବେ ଆମର ସବୁ ଭାରତ କରୋନା ମୁକ୍ତ ଏଇ 2 ଦିନ ତଳେ। ସେଥିରେ କାହାର ଇଏ ମେନ୍ ହଉଛି ଯୋଉ ଜଳବାୟୁ ପରିବର୍ତ୍ତନ। ଜଳବାୟୁ ମଧ୍ୟ ରୋଗ ଯାଉଛି। ଚାଇନା ରୋଗଟାକୁ ସୃଷ୍ଟି କଲା, ସାରା ପୃଥିବୀର ପ୍ରାୟ 200-250 କଣ୍ଟ୍ରି ସମସ୍ତେ। ଆମେ ସଚେତନ ହେବା, ସେ ସଚେତନ କରିବା ପାଇଁ ଆସିଛନ୍ତି। ଏ ବର୍ଜ୍ୟବସ୍ତୁକୁ ତୁମେ ନଷ୍ଟ କର ନାହିଁ। ୟା ଯୋଉମାନେ ଆଜି ବସିଛନ୍ତି, ପଚରାଯାଉ, ଯୋଉ ସେମିନାର ହେଲା, ଏ ସେମିନାର what is the aim? ଆପଣମାନେ କହିପାରିବେ? ମ୍ୟାଡ଼ାମ ମାନେ କିଏ କହିଲେ ଏ ଆଜି କି ସଭା ହେଇଛି, କି ଆଲୋଚନା ହଉଛି, କୋଉ କହିପାରିବେ? ଆଇଲେ ବସିଲେ ଶୁଣିଲେ ଚାଲିଲେ। ଆରେ ଆଜି ବର୍ଜ୍ୟବସ୍ତୁ ଠିକ ଭାବରେ ବ୍ୟବହାର କରିବା ପାଇଁ ଇଏ ହଉଛି ସେ ସଚେତନ।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ପେନାଲ ଲୟର ସଦସ୍ୟ ସତ୍ୟେନ୍ଦ୍ର ଉମାଶଙ୍କର ରାଉତଙ୍କ ଆବାହକତ୍ୱରେ ଆୟୋଜିତ ସଚେତନତା ଶିବିରରେ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଡେପୁଟି ଡାଇରେକ୍ଟର ଭୀମଚରଣ ମାରାଣ୍ଡି, ବାଲେଶ୍ୱର ପୌରପାଳିକା ପରିମଳ ଅଧିକାରୀ କମଳଲୋଚନ ପାତ୍ର, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଜିଲ୍ଲା ସଭାପତି ଗଙ୍ଗାଧର ରାଉତ, ସମ୍ପାଦକ ବିବେକାନନ୍ଦ ଦାସ, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଯତୀନାଥ ଦାସ, ସତ୍ୟସାଇ ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ କଠିନ, ତରଳ ଏବଂ ବିପଦଜନକ ବର୍ଜ୍ୟବସ୍ତୁ ପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ତଥା ପୌରପାଳିକା ବା ସ୍ଥାନୀୟ ପଞ୍ଚାୟତ ଅଧୀନରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବର୍ଜ୍ୟବସ୍ତୁ ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ଜନସାଧାରଣଙ୍କର ସକ୍ରିୟ ଅଂଶଗ୍ରହଣ ବିନା ଏ ଦିଗରେ ଭାରତ ସଫଳ ହୋଇପାରିଛି ବୋଲି କହିବା ଠିକ୍ ନୁହେଁ ବୋଲି ବକ୍ତାମାନେ ଦର୍ଶାଇଥିଲେ। ଏହି ଆଲୋଚନା ଚକ୍ରରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।